ଏହା ହେଉଛି ତାର ଚୁମ୍ବକୀୟ କ୍ଷେତ୍ର ଏବଂ ଚୁମ୍ବକୀୟ କ୍ଷେତ୍ର ରେଖା। ତେବେ ଯେହେତୁ ଏଇଟା କ୍ଷେତ୍ର ରେଖା, ତେବେ ଏହାର ଦିଗ କୁଆଡ଼େ? ଯଦି ଆମେ ଏଠାରେ ଏକ ସୂଚୀ ଚୁମ୍ବକକୁ ରଖିବା, ତାହା ମଧ୍ୟ ଏଇ ପ୍ରକାର ବିକ୍ଷେପିତ ହବ। ଏଇଟା ନର୍ଥ ପୋଲ, ଏଇଟା ସାଉଥ ପୋଲ ହେଇଥାଏ। ତେବେ ଏଇ ଦିଗରେ ବିକ୍ଷେପିତ ହବ, ଅର୍ଥାତ୍ ବିକ୍ଷେପଣ ନର୍ଥ ପୋଲ ଯୁଆଡ଼କୁ ବିକ୍ଷେପଣ ହଉଛି, ଦିଗ ସିଆଡ଼କୁ ହବ। ତେଣୁ ଏଠାରେ ଦିଗ ପ୍ରକୃତରେ କ୍ଲକ୍ ୱାଇଜ ଦିଗ ହଉଛି। ଯଦି ଆମେ ଏଇ ଯୋଉ ବିଦ୍ୟୁତର ସଂଯୋଗକୁ ବଦଳେଇ ଦବା, ଅର୍ଥାତ୍ ଏପଟଟାକୁ ନେଗେଟିଭ, ଏପଟଟାକୁ ପଜିଟିଭ କରିଦବା, ଏପଟଟାକୁ ପଜିଟିଭ, ଏପଟଟାକୁ ଆମେ ନେଗେଟିଭ କରିଦବା, ତାହେଲେ ବିଦ୍ୟୁତ ପ୍ରବାହର ଦିଗ ମଧ୍ୟ ବଦଳିଯିବ। ବିଦ୍ୟୁତ ସାଧାରଣତଃ ପଜିଟିଭ ଦିଗରୁ ନେଗେଟିଭ ଦିଗକୁ ବହେ ବୋଲି ମନେ କରି ନିଆଯାଇଛି, ଧରି ନିଆଯାଇଛି। ତେବେ ଯେତେବେଳେ ବିଦ୍ୟୁତ ପ୍ରବାହ ବଦଳିଯିବ, ତେବେ ଚୁମ୍ବକୀୟ କ୍ଷେତ୍ର ଏଇ ପ୍ରକାର ହବ, କିନ୍ତୁ ଏହାର ଦିଗ ବଦଳିଯିବ। ବଦଳି ଯାଇ ଦିଗ କୁଆଡ଼କୁ ହେଇଯିବ? ଦିଗ ଏ ଦିଗରେ ଆସିବ। ତାହେଲେ କାହିଁକି ଏପରି ହେଉଛି ନା, ପରିବାହୀରେ ବିଦ୍ୟୁତ ପ୍ରବାହର ଦିଗ ବଦଳିଲା ମାନେ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ପରିବର୍ତ୍ତନ ହଉଛି। ଏଠି ଆମେ ଯଦି ସୂଚୀ ଚୁମ୍ବକକୁ ରଖିବା, ସୂଚୀ ଚୁମ୍ବକର ବିକ୍ଷେପଣ ତାର ଅପୋଜିଟ ଦିଗରେ ହବ। ତେଣୁ ଏଠି ବିଦ୍ୟୁତ ସ୍ରୋତ ବା ଚୁମ୍ବକୀୟ କ୍ଷେତ୍ରର ଦିଗ ବଦଳି ଯାଉଛି। ତେବେ ଏଇ ପ୍ରକାର ଚୁମ୍ବକୀୟ କ୍ଷେତ୍ରର ଦିଗ ଆମେ ଆଗାମୀ ଯୋଉ ପାଠ ପଢିବା ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଚୁମ୍ବକ ମଧ୍ୟରେ ବିଦ୍ୟୁତ ସ୍ରୋତକୁ ଆମେ ଯେତେବେଳେ ପ୍ରବାହିତ କରେଇବା, ଗୋଟେ କଣ୍ଡକ୍ଟରରେ ବିଦ୍ୟୁତ ସ୍ରୋତକୁ ଯେତେବେଳେ ପ୍ରବାହିତ କରେଇବା, ସେତେବେଳେ ତାର ଦିଗ ଜାଣିବା ବହୁତ ଜରୁରୀ। ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିବା ଜରୁରୀ, କାରଣ ଆମେ ଆଗକୁ ଗଲେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, ବାମ ହସ୍ତ ନିୟମ ପଢିବା। ସେଠାରେ ସେଇ ସୂତ୍ର ଅନୁସାରେ ଆମେ ଡାଇନାମୋ କିମ୍ବା ମୋଟର ତିଆରି କରିବା ଶିଖିବା। କିପରି ମୋଟର ଏବଂ ଡାଇନାମୋ କାର୍ଯ୍ୟ କରେ ତାହା ମଧ୍ୟ ଦେଖିବା। ସେଠାରେ ଆମକୁ ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିବା ଜରୁରୀ ଥାଏ। ତେଣୁ ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିବା ପାଇଁ ଆମେ ନିହାତି ନିହାତି କିଛି ସୂତ୍ର ଅବଲମ୍ବନ କରିବା ଏବଂ ସେଥିପାଇଁ ପ୍ରଥମ ସୂତ୍ର ହେଉଛି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। କଣ ନା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କିମ୍ବା ମାକ୍ସୱେଲ କର୍କ ସ୍କ୍ରୁ ନିୟମ। ଏଇ ଦୁଇଟି ନିୟମରୁ ଆମେ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଣ୍ଣୟ କରିପାରିବା ଏବଂ ସହଜ ନିର୍ଣ୍ଣୟ କରିପାରିବା। ଟିକେ ଲକ୍ଷ୍ୟ କଲେ ଦେଖାଯିବ ଯେ ଆମର ରାଇଟ ହ୍ୟାଣ୍ଡ ଥମ୍ବ ରୁଲ, ଅର୍ଥାତ୍ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ତମେ ଲକ୍ଷ୍ୟ କର ଯେ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଯୁଆଡକୁ ହେଇଛି, ଯଦି ସେଇ ଦିଗରେ ପରିବାହୀରେ ବିଦ୍ୟୁତ ପ୍ରବାହିତ ହେଉଥାଏ, ତେବେ ଆମର ଅନ୍ୟ ଆଙ୍ଗୁଠି ଗୁଡ଼ିକର ଟିପ ଯେଉଁ ଦିଗକୁ ଅଛି, ସେଇ ଦିଗକୁ ଚୁମ୍ବକୀୟ କ୍ଷେତ୍ରର ଦିଗ ବୋଲି ଆମେ ଜାଣିପାରିବା। ତାହେଲେ ଆମେ ଦେଖିବା ଏଠାରେ କଣ ହଉଛି। ଯେତେବେଳେ ବିଦ୍ୟୁତ ସ୍ରୋତ Y ରୁ X ଆଡକୁ ଯାଉଛି, ତେବେ ଆମର ବୃଦ୍ଧାଙ୍ଗୁଳିର ଦିଗରେ ହିଁ ବିଦ୍ୟୁତ ପ୍ରବାହିତ ହେଉଛି। ତେଣୁ ଆମର ଟିପ ଗୁଡ଼ିକ ଯୋଉ ଦିଗକୁ ଯାଉଛନ୍ତି, ସେଇ ଦିଗରେ ପ୍ରକୃତରେ ବିଦ୍ୟୁତର ସେଇ ଦିଗରେ ପ୍ରକୃତରେ ଆମର ଚୁମ୍ବକୀୟ କ୍ଷେତ୍ରର ଦିଗ ରହୁଛି। ଯଦି ଆମେ ଏଟାକୁ ବଦଳେଇ ଦବା, ବଦଳେଇ ଦେଲେ ଏପଟଟାକୁ ଯଦି ଆମେ କରିବା ପ୍ଲସ, ଏପଟଟାକୁ କରିବା ମାଇନସ, ଏପଟଟାକୁ ପ୍ଲସ କରିବା, ଏପଟଟାକୁ ଯଦି ଆମେ ମାଇନସ କରିବା, ତାହେଲେ ବିଦ୍ୟୁତ ପ୍ରବାହର ଦିଗ ବଦଳିଗଲା। ବିଦ୍ୟୁତ ଏଇ ଦିଗରେ ପ୍ରବାହିତ ହେଲା, ଏକ୍ସ ରୁ ୱାଇ ଦିଗରେ ପ୍ରବାହିତ ହେଲା। ତାହେଲେ ବୃଦ୍ଧାଙ୍ଗୁଳିକି ଆମେ ଲକ୍ଷ୍ୟ କରିବା। ତାହେଲେ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଯୁଆଡକୁ ଯାଇଛି, ସେଇ ଦିଗରେ ପ୍ରବାହିତ ହେଉଛି ବିଦ୍ୟୁତ। ତେଣୁ ଅନ୍ୟ ଆଙ୍ଗୁଠି ଗୁଡ଼ିକ ଯୁଆଡକୁ ମୁହଁ କରିଛନ୍ତି, ସେଇ ଦିଗରେ ପ୍ରକୃତରେ ଚୁମ୍ବକୀୟ କ୍ଷେତ୍ରର ଦିଗ ରହିବ।
ଏଟା ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂତ୍ର, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଆଉ ଟିକେ ଲକ୍ଷ୍ୟ କର ଯେ ଆମର ବୃଦ୍ଧାଙ୍ଗୁଳି ତଳ ଆଡ଼କୁ ଅଛି, ଅର୍ଥାତ୍ ବିଦ୍ୟୁତ ପ୍ରବାହ ଏକ୍ସ ରୁ ୱାଇ ଦିଗରେ ହଉଛି। ତେଣୁ ଅନ୍ୟ ଆଙ୍ଗୁଠି ଗୁଡ଼ିକୁ ଆମେ ବୁଲେଇଲେ ଯୋଉ ଦିଗରେ ଗତି କରୁଛନ୍ତି, ସେଇ ଦିଗରେ ଚୁମ୍ବକୀୟ କ୍ଷେତ୍ରର ଦିଗ ରହୁଛି। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ଯଦି ଉପରକୁ ଅଛି, ଅର୍ଥାତ୍ ବିଦ୍ୟୁତ ପ୍ରବାହ ପରିବାହୀରେ ଏଇ ଦିଗରେ ହଉଛି, ତେଣୁ ଚୁମ୍ବକୀୟ କ୍ଷେତ୍ରର ଦିଗ ଏଇ ଦିଗରେ ହବ। ଯଦି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ତଳକୁ ଅଛି ଓ ଅନ୍ୟ ଆଙ୍ଗୁଳି ଗୁଡ଼ିକ ବୁଲେଇଲେ ଯୁଆଡକୁ ଯାଉଛି, ଚୁମ୍ବକୀୟ କ୍ଷେତ୍ରର ଦିଗ ସେଇ ଆଡ଼କୁ ହବ। ତାପରେ ଆମେ ଦେଖିବା ମାକ୍ସୱେଲ କର୍କସ୍କ୍ରୁ ନିୟମ। ମାକ୍ସୱେଲ କର୍କସ୍କ୍ରୁ ନିୟମ କଣ ନା, ଆମେ ଲକ୍ଷ୍ୟ କରିବା ଯେତେବେଳେ ଆମେ କର୍କକୁ ବୁଲଉଛେ, ଅର୍ଥାତ୍ ଗୋଟେ ସ୍କ୍ରୁକୁ ବୁଲଉଛେ, ଯଦି ଆମେ ଏଇ ଦିଗରେ ବୁଲେଇଲା ବେଳେ କର୍କ ସ୍କ୍ରୁଟି ଆଗକୁ ଯାଉଛି, ଅର୍ଥାତ୍ କାନ୍ଥ ମଧ୍ୟରେ ପ୍ରବେଶ କରୁଛି, ତେବେ ଯୁଆଡକୁ ଗତି କରୁଛି, ମୋଡ଼ିବା ପରେ ଯୁଆଡକୁ ଗତି କରୁଛି, ସେଇ ଦିଗଟା ପ୍ରକୃତରେ ହଉଛି ବିଦ୍ୟୁତ ପ୍ରବାହର ଦିଗ। ତେଣୁ ଯୁଆଡକୁ ମୋଡ଼ିଲେ ଆମର ସ୍କ୍ରୁଟି ଗତି କରୁଛି, ସେଇ ମୋଡ଼ାର ଦିଗ ହଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ଏପଟେ ଲକ୍ଷ୍ୟ କଲେ ଦେଖିପାରିବା, ଯଦି ଗୋଟେ କାନ୍ଥରେ ସ୍କ୍ରୁକୁ ଆମେ ମୋଡ଼ିବା, ଯଦି କାନ୍ଥ ଭିତରକୁ ତା ପ୍ରବେଶ କରୁଛି, ତାହେଲେ ଯୁଆଡକୁ ମୋଡ଼ିଲେ ପ୍ରବେଶ କରୁଛି ଯୁଆଡକୁ, ସିଆଡକୁ ହଉଛି ବିଦ୍ୟୁତ ପ୍ରବାହର ଦିଗ। ଏବଂ ବିଦ୍ୟୁତ ସେଇ ଦିଗରେ ପ୍ରବାହିତ ହଉଛି, ତାହେଲେ କଣ ହଉଛି ନା, ଯୁଆଡକୁ ମୋଡ଼ିବା ଦ୍ୱାରା କର୍କଟି ଆଗକୁ ଯାଉଛି, ସେଇ ଦିଗଟା ହଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ଯଦି ଆମେ ସ୍କ୍ରୁକୁ ମୋଡ଼ିବା ଦ୍ୱାରା ତା ପଛକୁ ଫେରି ଆସୁଛି, ତେବେ ପଛକୁ ଫେରିବା ଦ୍ୱାରା ବିଦ୍ୟୁତ ସ୍ରୋତ ଆମର ପଛ ଦିଗକୁ ପ୍ରବାହିତ ହଉଛି। ତେବେ ଯୁଆଡକୁ ମୋଡ଼ିବା ଦ୍ୱାରା ସ୍କ୍ରୁଟି ପଛକୁ ଫେରୁଛି, ସେଇ ଦିଗଟି ହଉଛି ପଛକୁ ଫେରିବା ବେଳେ ଆମର କଣ ନା ଚୁମ୍ବକୀୟ କ୍ଷେତ୍ରର ଦିଗ। ତେଣୁ ସ୍କ୍ରୁକୁ ଚିନ୍ତା କରିକିରି, ସ୍କ୍ରୁର ଗତିକୁ ଚିନ୍ତା କରି, ସ୍କ୍ରୁକୁ ମୋଡ଼ିବା ଦ୍ୱାରା ଯଦି ଆଗକୁ ଯାଉଥାଏ, ତେବେ ବିଦ୍ୟୁତ ପ୍ରବାହ ଦିଗ ଆଗକୁ ହବ ଏବଂ ଯୁଆଡକୁ ମୋଡ଼ିଲେ ସ୍କ୍ରୁଟି ଆଗକୁ ଯାଉଥାଏ, ସେଇ ମୋଡ଼ିବା ଦିଗଟି ହଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ସ୍କ୍ରୁକୁ ପଛକୁ ମୋଡ଼ିବା ଦ୍ୱାରା ଯଦି ସ୍କ୍ରୁଟି ପଛକୁ ଫେରୁଥାଏ, ମୋଡ଼ିବା ଦ୍ୱାରା ପଛକୁ ଫେରୁଥାଏ, ତାହେଲେ ପଛକୁ ଫେରିବା ମାନେ ବିଦ୍ୟୁତ ସ୍ରୋତର ଦିଗ ପଛ ଆଡକୁ ଅଛି ଏବଂ ଯୁଆଡକୁ ମୋଡ଼ିବା ଦ୍ୱାରା ସ୍କ୍ରୁଟି ପଛକୁ ଫେରୁଛି, ସେ ଦିଗଟା ହଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ତେଣୁ ଏହା ମାକ୍ସୱେଲଙ୍କର କର୍କସ୍କ୍ରୁ ନିୟମ କିମ୍ବା ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ଆମେ ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସହଜରେ ଜାଣିପାରିବା, ନିର୍ଣ୍ଣୟ କରିପାରିବା, ବୁଝିବାକୁ ଆମକୁ ସୁବିଧା ହେବ। ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ।